ଲକ୍ଷ୍ମୀ ମା ରାଗିଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବାଟ ଜଗା ହେଇଛି।
କୁଆଡେ ଗଲ?
ମହାପ୍ରଭୁଙ୍କୁ ଭିତରକୁ ଛଡା ହଉନି। ମହାଲକ୍ଷ୍ମୀ ମନ୍ଦିରର କବାଟ ବନ୍ଦ କରିଦେଇଛନ୍ତି। ମା ରାଗିକି ଏଇଠି ଅଛନ୍ତି ଆଉ ମହାପ୍ରଭୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମନ୍ଦିର ଭିତରକୁ ଆସିବା ପାଇଁ। ଆଉ ଆମେ ହଉଛୁ କାଳିଆ ପଟେ, ଆମେ କାଳିଆ ପଟେ।
କାଳିଆ ପଟେ।
ଆଚ୍ଛା, ଲକ୍ଷ୍ମୀ ମାଙ୍କ ପଟେ କିନ୍ତୁ ବହୁତ ଲୋକ ଅଛନ୍ତି। ଜଗା ଆସିଲା, କବାଟ ଖୋଲ।
ହଲି ହଲି।
ଜଗା ଆସିଲା, କବାଟ ଖୋଲ।
ଆରେ ଏତେ ରାଗି କାହିଁକି ବା?
ଭାଇ ଭଉଣୀକୁ ନେଇକି ପଳେଇଲ।
ଆଲୋ ନାଇଁ, ତତେ ସବୁଦିନ ଭୁଲିଲି, ସବୁଦିନ ଭୁଲିଲି, ଇଏ କଲି, ମନେ ପକେଇଲି।
ମନ ପକେଇଲେ କଣ ହବ? ମାଉସୀ ଘରେ ଭାଇ ଭଉଣୀ ମାନେ ମଜା କରୁଛ।
ଆରେ ଏମିତି ଟିକେ ବୁଲି ପଳେଇଥିଲି, ଆଉ କଣ କରିବି?
ନା ନା, ଆସିବନି, ଆସିବନି ଆଉ।
କାହିଁକି ବା ଏମିତି ରାଗନି? ତୋ ପାଇଁ କେତେ ମୁକ୍ତା ମଣି ସବୁ ନେଇକି ଆସିଛି।
ମୁଁ ତ ମୁକ୍ତା ମଇନି ଧରିକି ମତେ କଣ?
କେତେ ବହୁତ ସବୁ ଅଳଙ୍କାର ନେଇକି ଆସିଛି।
ଆରେ ଆମ ଜଗାକୁ ଟିକେ ଛାଡ।
ସବୁ ପାଟ ଶାଢୀ ସବୁ ନେଇକି ଆସିଛି।
ପାଟ ଶାଢୀ ତ ମୁଁ ଦିଏ, ମୋ ପାଖେ ଅଛି।
ଆମେ ହଉ, କିଛି ନାହିଁ, ତୋ ପାଇଁ ଟେସଲା କାର ଆଣିଛି, ତୋ ପାଇଁ ରସଗୋଲା ଆଣିକି ଆସିଛି।
କଣ ଆଣିଛୁ?
ରସଗୋଲା।